ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କୁ କାର୍ତିକ ପୂର୍ଣ୍ଣିମାର ଢେର ସାରା ଅଭିନନ୍ଦନ, ଭଲ ପାଇବା। ତ ଏଇଟା ହେଉଛି 3ଟା ରାତିର ଭିଡ଼ିଓ। ମୁଁ ଆଜି ଫାର୍ଷ୍ଟ ଟାଇମ୍ 3ଟା ରାତିର ଭିଡ଼ିଓ କରୁଛି। ତ 3ଟା ରାତିରେ ଉଠିକିନା ମୁଁ ଏବେ ଗାଧେଇକିନା ଜଷ୍ଟ ଆସିକିନା ରୋଷେଇ କରିଦେଉଛି ଆଗ, କାହିଁକିନା ତାପରେ ପୂଜା କରିବି। ତ ରୁଟି ମୁଁ କରୁଛି, ପ୍ରେସରରେ ସେପଟେ ବସିଛି, ମଟର ତରକାରୀ ବସିଛି। ମୁଁ କହିଲି ଆଗ ରୋଷେଇ ସାରିଦେବି, ତାପରେ ପୂଜା କରିବି, କାହିଁକିନା ଟାଇମ୍ ହେବନି। ପୁଣି ତୁଳସୀ ମୂଳେ ମୁରୁଜ ପକାଇବି, ତ ସେଥିପାଇଁ ଆଗ ରୋଷେଇ ସାରିଦେଲି। ମୁଁ ଦେଖି ଆପଣମାନେ ଦେଖିପାରୁଥିବେ ମୁଁ ରୁଟି କରୁଛି। ତ ଏଠୁ ସରିଲେ ତାପରେ ଏଠୁ ପୂଜା ପାଇଁ ପ୍ରିପାରେସନ୍ ହେବି, ମନ୍ଦିର ଯିବି। ତ ଆପଣମାନଙ୍କୁ କହି ରଖୁଛି, ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜି ଭଳିଆ ଦିନରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ମୁଁ ଏବେ ରୋଷେଇ ଘରୁ ପଳେଇ ଆସିଲି ତୁଳସୀ ମୂଳକୁ। ତୁଳସୀ ମୂଳରେ ଆପଣ ଦେଖୁଥିବେ ମୁଁ ଜଗନ୍ନାଥଙ୍କୁ କରୁଛି। ମୁଁ ଆଜି ଅଲଗା ପ୍ରକାର କରୁଛି। ତ ମୁଁ ଏଇ ଭଗବାନଙ୍କୁ ଡାକୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମ ଭିତରେ ଯାହା ବି ଭୁଲ ହେଇଛି, ଆଜି ଡଙ୍ଗା ଭସାରେ ତାହା ଧୋଇ ହେଇଯିବ ବୋଲି ଆଶା କରୁଛି। ତ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଯାହାକି ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଇପାରିବି। ଆପଣମାନଙ୍କର ଚ୍ୟାନେଲ୍ ଏଇଟା, ନା କି ମୋ ଚ୍ୟାନେଲ୍। ମୁଁ ବାର ବାର କହି ଆସୁଛି, ଏଇଟା ହେଉଛି ଆପଣମାନଙ୍କର ଚ୍ୟାନେଲ୍। ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। ଯେଉଁମାନେ ନୂଆ ଅଛନ୍ତି, ସେମାନେ ନିହାତି ଭାବରେ ମୋ ଭିଡ଼ିଓକୁ ଦେଖନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆପଣମାନେ ମୋ ଜଗନ୍ନାଥ କେମିତି ହେଇଛନ୍ତି, ଆପଣମାନେ କମେଣ୍ଟରେ ମୋତେ କହିବେ ନିହାତି ଭାବରେ, କାହିଁକିନା ମୋତେ ଜଣା ନାହିଁ କିଛି। ମୁଁ ମୋ ମନରୁ ଯାହା ଆସିଲା ତାହା ଭାବିକି ମୁଁ କରୁଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆଉ ରହିଲା ଅଧା ତାଙ୍କ ଠାକୁରଙ୍କର ମୁକୁଟ, ତ ସେଇଟା ମୁଁ କରିବି।
ପୁଅର ମୋର ଗୋଟେ ବସେଇ ଦବୁ, ସେ ଯିବନି। ତମେ ଏଇଟା ନିଅ, ତମେ ଏଇଟା ନିଅ, ଏଇପଟେ ଚାଲ। ଏପଟେ ଶୁଖିଲା ଅଛି, ଏଇପଟେ ଯାଇକି ହେଇଠି ଭସା। ପାଣି ଆଣିଛି ବୋତଲରେ।
ପାଣି ଆଣିଛ?
ହୁଁ। ଆଉ ସେଇଟା ତମେ ନିଅ, ତମେ ସେଇଟା ଧର।
ଆରେ ସିଏ ବସେଇ
ଏଇଟା ଆମେ ଇଏ କରିବୁ, ତମେ ନିଅ। ତମେ ଆଗ ଯା ଆସ, ତାପରେ ଇଏ କରିବ। ଆଣ୍ଟର ଭିଡ଼ିଓ କର।
ନା, ମୋର ଭିଡ଼ିଓ।
ଯାଅ, ବାଗେଇକି ଯାଅ।
ତୁ ବି ଯା। ନା, ମୁଁ ଭିଡ଼ିଓ କରିବା ଲୋକ, ମୁଁ କମେଇ ଯିବି? ମୁଁ କିଛି ନୁହଁ।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
ଯେହେତୁ ରାତି 4:30 ହେଇଛି, ତ ଅନ୍ଧାର, କ୍ଲିଅର୍ ଆସୁନି ଭିଡ଼ିଓଟା, ତ ଅନ୍ଧାରୁଆ ରହୁଛି ଭିଡ଼ିଓ।
ତ ମନ୍ଦିରରୁ ଯାଇକି ଘରକୁ ଆସିଲିଣି ଭାରି, କେତେବେଳୁ ଆସିଲିଣି ଘରକୁ। ତ ଯେହେତୁ 3ଟା ରାତିରୁ ଉଠିଛି, 3ଟା ବାଜିନଥିଲା ଉଠିଲି। ତ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଉଠିକିନା ରୋଷେଇ କରିବାକୁ ପଡ଼ିଲା। ରୁଟି ପରଟା ଦିଆଡ଼ୁ କରିଦେଇଛି। ତ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ମଟର ତରକାରୀ, ଏଠି ମଟର ତରକାରୀ କରିଦେଇଛି। ଏଥିରେ ପରଟା ରୁଟି ଦି ଆଡ଼ୁ ଅଛି। ଏନେ ଯିଏ ଖାଇବ ଖାଇବ, ପୁଣି ଖରାବେଳେ ବି ଖାଇପାରିବେ। ଏଥିରେ କ'ଣ ଅଛି? ଏଥିରେ କ'ଣ ଅଛି? ଏଥିରେ ଇଏ ଅଛି, ବୁନ୍ଦି ଅଛି। ଆଜି ତ ସେମିତି କିଛି କାମ ନାହିଁ, ଯେହେତୁ ଗ୍ରହଣ ଲାଗୁଛି, କ'ଣ କରିବ? ସେ ରୋଷେଇବାସ ସେଗୁଡ଼ାକ ଖାଇବ, ଘରେ ବସିବା କଥା, ଆଉ କିଛି ନାହିଁ। ତ ଆମର ଗୋଟେ ଲୋକ ଅନ୍ଧାର କରିକିନା ସେ ତାଙ୍କର ଶୋଇଛନ୍ତି, ଯେହେତୁ 3ଟାରେ ତାଙ୍କ ଦେହ ଖରାପ। ରାତିରୁ ଉଠିକିନା ମୋ ସାଙ୍ଗରେ ଗାଧେଇକି। କ'ଣ ହେଲା ନା ଫ୍ରିଜ୍ ଛୁଇଁବୁନୁ। ତ ଯେହେତୁ ରାତିକରୁ ଉଠିକିନା ମୋ ସାଙ୍ଗରେ ସେ ଗାଧେଇ ପଡ଼ୁଛନ୍ତି, ମୁଁ ଗାଧେଇଲେ ସେ ବି ଗାଧଉଛନ୍ତି, ତ ସେଥିପାଇଁ ତାଙ୍କୁ ପ୍ରବଳ ଜୋରରେ ଥଣ୍ଡା ହେଇଯାଇଛି, ତାଙ୍କ ଦେହ ବହୁତ ଖରାପ ଅଛି। ମୁଁ ତାଙ୍କୁ କହିଲି, ଆଜି ସକାଳେ ତୁମ ପୂର୍ଣ୍ଣିମା ହଉ କି ଯାହା ହଉ, ତୁମେ ଆଉ ଗାଧାଅନି, ଖାଲି ପୋଛାପୋଛି ହେଇଯାଅ। ସେ ଖାଲି ପୋଛାପୋଛି ହେଇଗଲେ। ତ ହଁ, ମୁଁ ଆପଣମାନଙ୍କୁ କହି ରଖୁଛି, ମୋ ଭିଡ଼ିଓ ସବୁବେଳେ 11ଟା 50ରୁ 12ଟା ଭିତରେ ଅପଲୋଡ଼ ହୁଏ। ତ ଆପଣମାନେ ସେଇ ଟାଇମ୍ରେ ହିଁ ଦେଖିବେ। ଆଉ ସର୍ଟ ଭିଡ଼ିଓ ମୁଁ ଯେଉଁଦିନ ନ କରିଥାଏ ସର୍ଟ ଭିଡ଼ିଓ, ସେ ଟାଇମ୍ରେ ଛାଡ଼େ, ନଚେତ୍ 4ଟା ବେଳକୁ ଛାଡ଼େ, 12:30 ବେଳକୁ। କାଲି, ସରି, କାଲି ମୋର ଲେଟ୍ ହେଇଯାଇଥିଲା, କାହିଁକିନା ଭାଉଜ ଯିଏ ଆସିଥିଲେ, ସେ ଘରକୁ ଆସିଲେ, ସେ କଥାବାର୍ତ୍ତା ହଉ ହଉ ମୋର ବିଲକୁଲ ମନେ ନାହିଁ ଯେ ମୋର ଭିଡ଼ିଓ ଅପଲୋଡ଼ କରିବାର ଅଛି। ତ ମୋର ଆଉ ମନେ ନାହିଁ, ଲେଟ୍ ହେଇଯାଇଥିଲା। ତ ସରି, ସେଥିପାଇଁ ମଝିରେ ମଝିରେ ଏମିତି ହୁଏ। ତ ଯେହେତୁ ଆମେ ନୂଆ କରୁଛୁ, ଆମେ ସେଇ ଜିନିଷଟା ଆମର ମାନେ ଆଦତ ପଡ଼ିନି, ତ ଆଦତ ପଡ଼ିଗଲେ ଆସିଯିବ। ତ ସେଥିପାଇଁ ଲେଟ୍ ହେଇଯାଉଛି, ସେଥିପାଇଁ ମୁଁ ଆଗତୁରିଆ କ୍ଷମା ମାଗୁଛି, କ୍ଷମା କରିଦେବେ। କିନ୍ତୁ ମୋର 11ଟା 50ରୁ 12ଟା ଭିତରେ ଭିଡ଼ିଓ ଅପଲୋଡ଼ ହୁଏ। ତ ଚାଲନ୍ତୁ, ଚାହା ଦୁଇଥର ପିଆ ସରିଗଲାଣି, ଆଉ ତୃତୀୟ ଥର ଅଛି, ତାକୁ ଚାହା ପିଆ ହେବ। ଆଉ କ'ଣ ହେବ ଦିନ ଯାକ ଭିଡ଼ିଓ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଦେଖନ୍ତୁ, ଘର ବେଡ଼ସିଟ୍ ଫେଡ଼ସିଟ୍ ସବୁ ବାହାର କରିଦେଲି, ଘର ପୋଛା କରୁଛନ୍ତି। ଏଠି ପୁଅ ତାର ଏଠି ଶୋଇଛି।
It's over, Akash. It's over.
ଘର ସଫା କରିଦେଲି, ଦେଖନ୍ତୁ, ରୋଷେଇ ଘର ପୁରା କ୍ଲିନ୍। ଘର ପୋଛା ଚାଲିଛି ଏଇନେ।
ये बात जब तुमने कही तो उसके बाद मुझे कोई और कपड़ा पहनना पसंद
ତ ଏବେ ବର୍ତ୍ତମାନ ଘର ପୋଛା ଚାଲିଛି। ଗ୍ରହଣ ଲାଗିକି ଆପଣଙ୍କୁ କେମିତି ଲାଗୁଛି? ଏଁ ଗ୍ରହଣ।
ଇଏ ଚନ୍ଦା ମାମାଙ୍କୁ ଏତିକି ଅନୁରୋଧ, ଆଉ କେବେ ଗ୍ରହଣ ନ ଲାଗୁ।
ସେ ପୁରା ଶୁଖିଗଲେଣି ଖାଇବା। ସକାଳୁ 4ଟାରୁ ଉଠିକି ଫୁଲ ତୋଳିକି ତାଙ୍କୁ ପୁରା ଜୋରେ ଥଣ୍ଡା ବି ହେଇଯାଇଛି। କାଲିଠୁ ପ୍ରବଳ ଜୋରେ ତାଙ୍କୁ ଥଣ୍ଡା, ଖାଲି ଛିଙ୍କୁଛନ୍ତି। ହଉ, ସରିଗଲା, ଏଇ ବର୍ଷ ସରିଗଲା ନା? ଏ ବର୍ଷ ଆଉ ଅଛି? ଆଉ ଗ୍ରହଣ ଅଛି?
ଆଉ ଥରେ ଅଛି।
ଆଉ ଥରେ ଅଛି। ଫ୍ୟାନ୍ଟା ଲଗେଇଦେବି କି? ଆଜି ଗୋଟେ ଥର ଖାଲି ଏମିତି ପୋଛି ଦିଅ, କାଲି ପୁଣି ସବୁ ବୁଧବାର ପୋଛା ହବ ନା।
କାଲି।
ଆରେ, ପରଦିନ ଗୁରୁବାର ପୋଛା ହବନି, କାଲି ପୋଛା ହବ। କାଲି ସ୍କୁଲ ଅଛି କି ତ? ହଁ। ତ ଚାଲନ୍ତୁ, କାମଧନ୍ଦା ସରିଯାଏ, ପୁଣି ରୋଷେଇ ହବ ଆମର ଭାତ।
ସେ ଗୋଟେ ହେତୁବାଦୀ ମତେ ଯଦି ମିଳନ୍ତା, ମୁଁ ତାକୁ ଆଣିକି ଏ ଘର ଏମିତି ପୋଛାନ୍ତି।
ସେ ଆଜି ଯୋଉ ଠେଙ୍ଗା ଫୋପଡ଼ା ହେଲେ, ଏମାନେ ହଉଛନ୍ତି ଯୋଉ ବଜରଙ୍ଗୀ ଦଳ ନା କଣ?
ହଁ, ହେତୁବାଦୀ କି ବଜରଙ୍ଗୀ।
ତ ଏବେ ଗାଧୁଆ ପାଧୁଆ ସାରିକିନା ଆସିଗଲି। ଗରମ ଗରମ ଟିକେ ଚାହା ପିଇଲି, ନାଲି ଚାହା କରିକିନା, କାହିଁକିନା ତାଙ୍କୁ ଥଣ୍ଡା ହେଇଛି। ତେଜପତ୍ର ପକେଇକିନା ଟିକେ ଚାହା କରିକି ଦେଲି, ସେ ପିଇଲେ। ଏବେ ଯାଉଛି ବେଡ଼ସିଟ୍ ପାରିବି। ଦେଖିପାରୁଥିବେ, ବେଡ଼ସିଟ୍ ଇଏ ଅଛି, ତାକୁ ବେଡ଼ସିଟ୍ ପାରିବି। ଭାତ ସେପଟେ ବସେଇଛି, ଅରୁଆ ଭାତ ବସେଇଛି। ଯେହେତୁ ପୂର୍ଣ୍ଣିମା ତ ଅଛି, ଆମର ଅରୁଆ ଖିଆ ହେବ। ଅରୁଆ ଭାତ ବସେଇଛି। ଯଦି ବେଡ଼ ଏପଟ କାମ ସାରିଦିଏ, ତାପରେ ଏଠୁ ଡାଲମା କରିବି, ଆଳୁ ଭର୍ତ୍ତା କରିବି। ଆଜି ଆଉ କିଛି କରିବି, ଭାତ, ଅରୁଆ ଭାତ, ଡାଲମା, ଆଳୁ ଭର୍ତ୍ତା। ତ ଚାଲନ୍ତୁ, ମୁଁ ବେଡ଼ସିଟ୍ଟାକୁ ଟିକେ ପାରିଦିଏ। ନାଇଁ ମୁଣ୍ଡ ଧୋଇଛି, କାଲି କ'ଣ ହେବ ଅବସ୍ଥା ନିଜେ ବି ଜାଣିନି, ଯାହା ହେବ। ତ ଚାଲନ୍ତୁ, ରୋଷେଇ କରିସାରେ। ତ ଏବେ ରୋଷେଇ ସରିଗଲା, ପୁଅକୁ ଖାଇବାକୁ ଦେଇଦେଇଛି। ରୋଷେଇରେ ମୁଁ କ'ଣ କରିଛି ଦେଖନ୍ତୁ ଆପଣ। ଭାତ, ଅରୁଆ ଭାତ, ଡାଲମା,
ସବୁ ଭଜା ଭଜି ହେଇକି ତାକୁ ଚକଟା ହେବ। ଏହା ହିଁ ହେଉଛି ରାତିର ଆଇଟମ୍। ଡାଲମାରେ ଲୁଣ ଠିକ୍ ଅଛି? ଏଁ, ଭୋକ ଲାଗିଲାଣି, ସେ ଖାଉଛି।